ଟିକେ ଭଲ କରି ଦେଖନ୍ତୁ ଏହି ଭିଡିଓକୁ। କ'ଣ ଭାବୁଛନ୍ତି, ଲୋକମାନେ ଶୀତ ପାଇଁ ନିଆଁ ପଉଛନ୍ତି? ନା ଆଜ୍ଞା, ଏଠି ବାପଟିଏ ରାଜରାସ୍ତା ଉପରେ ଜୀବିତ ଝିଅ ପାଇଁ ଶୁଦ୍ଧି ହେଉଛି। ବଡ଼ ପାଟିରେ ସର୍ବସମ୍ମୁଖରେ ଘୋଷଣା କରୁଛି, ଆଜିଠୁ ମୋ ଝିଅ ମରିଗଲା, ମୁଁ ଏଠି ଶୁଦ୍ଧି ହୋଇଗଲି। ଜଣେ ବାପାଙ୍କର ଏପରି ଘୋଷଣା ଆପଣଙ୍କ ମନକୁ ଆନ୍ଦୋଳିତ କରୁଥିବ ନିଶ୍ଚୟ। କାହିଁକି ନା ଜଣେ ବାପା ଏତେ ବଡ଼ ପଦକ୍ଷେପ ନେଉଛନ୍ତି କ'ଣ ପାଇଁ? ତେବେ ଶୁଣନ୍ତୁ କ'ଣ କହୁଛନ୍ତି କ୍ରୋଧ ଜର୍ଜରିତ ଏହି ବାପା।
ଝିଅକୁ ମୁଁ ଏଇଠି ଶୁଦ୍ଧ ହେଇକି ଗନି ତା ପାଇଁ 8 ମାସିଆ ରହି ବିଏ ପଢେଇଥିନି। ଆଜି ଯୋଉ ପିଲା ପାଇଁ ମୋ ନାଁରେ ଯୋଉ କମ୍ପ୍ଲେନ ଦେଇକି ସେ କେସ୍ କରିଛି, ତା ପାଇଁ ମୁଁ ଏଠି ଶୁଦ୍ଧ ହେଇକି ମୋ ଝିଅକୁ ପୋଡ଼ି ଦେଇକି ଏଠି ମୁଁ।
ଶୁଣିଲେ ତ, ଝିଅ ବାପାଙ୍କ ଇଚ୍ଛା ବିରୋଧରେ ନିଜ ପସନ୍ଦର ଯୁବକ ସହିତ ପଳାଇବା ପରେ ଥାନାରେ ବାପାଙ୍କ ନାମରେ ଆଣିছে ସାଂଘାତିକ ଅଭିଯୋଗ। ବାପା ତାଙ୍କୁ ଜୀବନରୁ ମାରିଦେବାକୁ ଉଦ୍ୟମ କରୁଛନ୍ତି ବୋଲି ଝିଅ କହୁଛି।
ବାପାଙ୍କ କଥାରେ ମୁଁ ରାଜି ହେଲିନି ବୋଲି ସେ ସେଥିପାଇଁ ଶୁଦ୍ଧି ହେଲା। ତାଙ୍କ ଜିଦିରେ ସେ ଥିଲେ, ସେ କରିନଥାନ୍ତେ। ସେ ଘରେ ମରାଧରା କରୁଥିଲେ, ହାଣି ଦେଇଥାନ୍ତେ, ମାରି ଦେଇଥାନ୍ତେ। ସେଥିପାଇଁ ମୁଁ ଯଦି ଘରେ ଛାଡ଼ିକି ପଳେଇ ଆସିନି, ତାହେଲେ ସେ ସେଇ ରାଗରେ ଶୁଦ୍ଧି ହେଇଗଲେ। ମୁଁ ମୋ ଇଚ୍ଛାରେ ଭଲ ପାଇଥିଲି, ମୁଁ ମୋ ଇଚ୍ଛାର ବାହା ହେବାକୁ ଚାହୁଁଥିଲି। ମୁଁ ଘରେ ଜଣେଇନି, କିନ୍ତୁ ବାପା ରାଜି ନ ହେଇକି ମରାଧରା କଲେ, କରେଣ୍ଟ ଦେଇ ମାରିବା ପାଇଁ, ବେକର କତା ଦେଇ ହାଣିବା ପାଇଁ ଚେଷ୍ଟା କଲେ। ସେଇ ରାଗ ମୁଁ ଯେତେବେଳେ ଘରେ ଛାଡ଼ିକି ପଳେଇ ଆସିକି ଏଠି ଥାନାରେ ଜଣେଇନି, ସେଇଥିପାଇଁ ସେଇ ରାଗରେ ସେ ଶୁଦ୍ଧି ହେଇଗଲେ। ମୁଁ ଶ୍ୱଶୁର ଘରେ ରହିମି, ସେଠିକି ଯିମିନି। ଥାନାରେ ପଶି ଯୋଉଠି ମାରୁଛନ୍ତି, ସେ ଘରେ ମାରିବେନି ବୋଲି କ'ଣ?
ଖୁସି ରହିପାରିବେ?
ହଁ।
ଏମିତି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଚାନ୍ଦବାଲି ଥାନା ନିକଟରେ। ଅଭିଯୋଗ ମୁତାବିକ ନାଲଗୁଣ୍ଡା ପଂଚାୟତ ଇଟୁଆ ଗାଁର କାଳିଚରଣ ପଣ୍ଡାଙ୍କ ଝିଅ ସସ୍ମିତା ପଣ୍ଡା ମତୋ ମହାବିଦ୍ୟାଳୟରେ ଅଧ୍ୟୟନ କରୁଛନ୍ତି। ସସ୍ମିତାଙ୍କର ଘଂଟେଶ୍ଵର ଅଞ୍ଚଳରେ ଜଣେ ଯୁବକଙ୍କ ସହ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ନିକଟରେ ଝିଅ ଉକ୍ତ ଯୁବକଙ୍କ ସହ ଘର ଛାଡ଼ି ପଳାଇଯିବା ସହିତ ଥାନାରେ ବାପାଙ୍କ ବିରୋଧରେ ଜୀବନରୁ ମାରିଦେବାର ଅଭିଯୋଗ କରିଥିଲା। ପୋଲିସ ବାପାଙ୍କୁ ଡକାଇ ପଚରାଉଚରା କରିଥିଲା। ଏହାପରେ ଅସହାୟ ବାପା ଝିଅର ଏପରି କର୍ମକୁ ନେଇ ରାସ୍ତା ଉପରେ ଶୁଦ୍ଧି ହୋଇଯାଇଥିବା ଘୋଷଣା କରିଥିଲେ।
ଗୋଟେ ଛୁଆକୁ ତମେ ମଣିଷ କରିଛ, ବର୍ଷକରୁ 20 ବର୍ଷ ପର୍ଯ୍ୟନ୍ତ ବିଏ ପଢ଼େଇଲ। ସେ ଛୁଆ ଯଦି ଗୋଟେ ଭୁଲ ରାସ୍ତାରେ ଯାଏ, ଆପଣଙ୍କର ଧର୍ମ ନୁହେଁ, ଭାଇ ହିସାବରେ, ବାପ ହିସାବରେ।
ଏବେ ଏହି ଘଟଣା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଝିଅର ବ୍ୟବହାର ପାଇଁ ବାପଘର ପକ୍ଷ ଝିଅ ବିରୋଧରେ ରାଗିତାତି ରହିଥିବା ବେଳେ, କିନ୍ତୁ ଝିଅ ଗୋଟିଏ ପଟେ ଘରେ କେହି ଜାଣିନଥିବା କହୁଥିବା ବେଳେ ବାପା ମାରିବାକୁ ଚେଷ୍ଟା କରୁଥିବା ପରି ଅଭିଯୋଗକୁ ମିଛ ବୋଲି କହୁଛନ୍ତି। ଭଦ୍ରକ ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ସୂଚନା ଟିଭି।